ଶିଳ୍ପର ବିକାଶ ହେଉ, ହେଲେ ଆଇନ ନ ଭାଙ୍ଗୁ, ବ୍ୟବସ୍ଥା ବିଶୃଙ୍ଖଳିତ ନ ହେଉ। ମାତ୍ର ଅଗ୍ନିଶମ ବିଭାଗର ବାବୁମାନେ ଆଇନକୁ ତ ଏଠି ଗିଳି ଦେଇଛନ୍ତି, ମୋଡ଼ି ମକଚି ଅଳିଆ ଗଦାରେ ଫିଙ୍ଗି ଦେଇଛନ୍ତି। ଏମିତି କାମ କରିଛନ୍ତି ଯେ କେତେ ଟଙ୍କା ଖାଇଛନ୍ତି ବୋଲି ପ୍ରଶ୍ନ ସ୍ୱତଃ ଆସୁଛି। କଟକ ଜିଲ୍ଲା ଆଠଗଡ଼ରେ ହେଉଛି ଆରତୀ ଷ୍ଟିଲ୍। ଏହି କାରଖାନା ପାଇଁ ଲୋକଙ୍କ ପାଖରୁ ଜମି ନିଆଯାଇଛି। ଜମି ନେଇ ଅଭିଯୁକ୍ତ ଯାହା ଅଛି ତାହା ଭିନ୍ନ କଥା, ଆମେ ସେ ଦିଗକୁ ଯାଉନାହୁଁ। ଆମେ କହୁଛୁ ସରକାର ଦେଇଥିବା ଅଗ୍ନିଶମ ସାର୍ଟିଫିକେଟ୍ ବା ଫାୟାର କ୍ଲିୟରାନ୍ସ ସମ୍ପର୍କରେ। ଆରତୀ ଷ୍ଟିଲ୍କୁ ଦିଆଯାଇଥିବା ଫାୟାର କ୍ଲିୟରାନ୍ସ ଅବଧି ସରିଯାଇଛି, 2 ମାସରୁ ଅଧିକ ହେଲାଣି, ତାହା ନବୀକରଣ ହେଉନାହିଁ। ଏଇ ତ ହେଲା ଶିଳ୍ପ ବିନା ଫାୟାର କ୍ଲିୟରାନ୍ସ ଚାଲିବାଟା ଗୋଟିଏ ବଡ଼ କେଳଙ୍କାରୀ। ଏହାକୁ ସଚୋଟ ଅଧିକାରୀମାନେ କିଭଳି ଗ୍ରହଣ କରୁଛନ୍ତି ତାହା ପରର କଥା। ପ୍ରସଙ୍ଗ ଏଠି ଉଠୁଛି, ଫାୟାର ଲାଇସେନ୍ସ ବା ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଦିଆଯାଇଛି କେମିତି? ଏହି ଆରତୀ ଷ୍ଟିଲ୍ର ଅନେକ ଅଂଶ ଗୋଚର ଜଳାଶୟରେ ରହିଛି। ଶିଳ୍ପ ପାଇଁ ଜଳାଶୟ ଗୋଚରକୁ ବି ଛାଡ଼ି ନାହାନ୍ତି। ଆଉ ସେହି ଗୋଚର ଜଳାଶୟରେ ହିଁ ଦିଆଯାଇଛି ଫାୟାର ଅନୁମୋଦନ, ଯାହା ସମ୍ପୂର୍ଣ୍ଣ ବେଆଇନ। ଏଭଳି ବେଆଇନ କାମକୁ କେମିତି ସଚୋଟ ଅଧିକାରୀ ଏବଂ ସ୍ୱଚ୍ଛ ସରକାର ବା ଲୋକଙ୍କ ସରକାର ଜାଣିଶୁଣି ଚୁପ୍ ରହୁଛି, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏହି ଦୁର୍ନୀତି ଯେ କୋଟି କୋଟି ଟଙ୍କା ଖାଇ ଅଫିସରମାନେ କରିଛନ୍ତି, ତାହା ସ୍ୱୀକାର କରିବାକୁ ପଡ଼ିବ, ଅନ୍ୟଥା ରାଜନୈତିକ ଚାପ। ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରଭାବ ଅନେକ ରହିଛି। ଆରତୀ ଷ୍ଟିଲ୍ ସହିତ ତାଙ୍କର ସମ୍ପର୍କ ବି ବହୁତ ଭଲ। ସେଥିପାଇଁ ଏଭଳି ଦୁଇ ନମ୍ବରୀ କାମ କରାଯାଇନି ତ? ତାଙ୍କର କୌଣସି ହାତ ନାହିଁ ତ? ଏଭଳି ଅଭିଯୋଗ ଧୀରେ ଧୀରେ ବଢୁଛି। ହେଲେ ଆରତୀ ଷ୍ଟିଲ୍ରେ ହାତ ମାରିବା ପାଇଁ କୌଣସି ସରକାରୀ ବାବୁମାନେ ସାହସ କରୁନାହାନ୍ତି। ସେତିକି କାଳେ ଅଛି ରାଜା ସ୍ୱାଇଁଙ୍କ ସହଯୋଗ। ଦେଖାଯାଉ ମୋହନ ସରକାର ଏଭଳି ଦୁର୍ନୀତିକୁ ଧରି ଆରତୀ ଷ୍ଟିଲ୍ର ବିପଦପୂର୍ଣ୍ଣ କାମକୁ ବନ୍ଦ କରୁଛନ୍ତି ନା ମୋଟା ଅଙ୍କର ପିସି ଖାଇ ଏହି ଦୁର୍ନୀତିକୁ ଚାଲୁ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।